36 ଘଣ୍ଟାର ଆତଙ୍କ, ବନ୍ଧୁକ ମୁନରେ ଜୀବନ, କଥା ନ ମାନିଲେ ମାରୁଥିଲେ ଗୁଳି, ଆଖି ଆଗରେ ଟଳି ପଡୁଥାନ୍ତି ଜଣକ ପରେ ଜଣେ। ଏହା ହେଉଛି ପାକିସ୍ତାନ ଟ୍ରେନ୍ ହାଇଜାକ୍ ଘଟଣାର ପ୍ରତ୍ୟକ୍ଷ ଅନୁଭୂତି। ଆତଙ୍କବାଦୀଙ୍କ କବଳରୁ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନଙ୍କ ଆଖିରେ ଏବେ ଭୟ ଓ ଆତଙ୍କର ଚିହ୍ନ। ମରଣ ମୁହଁରୁ ଫେରିଆସିଥିବା ଜାଫର ଏକ୍ସପ୍ରେସର ଡ୍ରାଇଭର ବଖାଣିଛନ୍ତି ସେହି କାଳରାତିର କଥା, ଆଉ କହିଛନ୍ତି ସେ ମରିଯାଇଥିବା ଭାବି ଆତଙ୍କବାଦୀମାନେ ତାଙ୍କୁ ଛାଡ଼ି ଚାଲିଯାଇଥିଲେ।
36 ଘଣ୍ଟାର ହାଇଜାକ୍ ଘଟଣା। ଜାଫର ଏକ୍ସପ୍ରେସକୁ ହାଇଜାକ୍ କରିନେଇ ସାରା ପାକିସ୍ତାନକୁ ଟେନସନରେ ପକାଇଦେଲା ବଲୁଚ ଲିବରେସନ ଆର୍ମି। ପାକିସ୍ତାନ ସେନା ନାକେଦମ ହୋଇ ରେସ୍କ୍ୟୁ ଅପରେସନ ଆରମ୍ଭ କଲା। ଶେଷରେ ଘୋଷଣା କଲା ଯେ ସମସ୍ତ 33 ଜଣ ବଲୁଚ ଆତଙ୍କବାଦୀଙ୍କୁ ମାରି 150 ବନ୍ଧକଙ୍କୁ ମୁକ୍ତ କରାଯାଇଛି। ଏହା ଥିଲା ପାକିସ୍ତାନ ସେନାର ଦାବି। ହେଲେ ବଲୁଚ ଲିବରେସନ ଆର୍ମି ଦାବି କରୁଛି ଯେ ଏବେ ବି ସେମାନଙ୍କ ପାଖରେ 150 ବନ୍ଧକ ଅଛନ୍ତି। ବନ୍ଧକମାନଙ୍କୁ 5ଟି ସ୍ଥାନରେ ରଖାଯାଇଛି। ଜଣେ ବି ବିଏଲ୍ଏ ବିଦ୍ରୋହୀ ପ୍ରାଣ ହରାଇ ନାହାନ୍ତି। ଏହା ହେଉଛି ବଲୁଚ ଲିବରେସନ ଆର୍ମି ଓ ପାକିସ୍ତାନ ସେନାର ଦାବି। କିନ୍ତୁ ଏହାରି ଭିତରେ ଯେଉଁ ଖବର ଆସୁଛି, ତାହା ହେଉଛି ହାଇଜାକ୍ ଡ୍ରାମା ଭିତରେ 36 ଘଣ୍ଟା ସମୟ କାଟିଥିବା ଟ୍ରେନ୍ ଯାତ୍ରୀଙ୍କ ପ୍ରତ୍ୟକ୍ଷ ଅନୁଭୂତି। ବନ୍ଧୁକ ମୁନରେ 36 ଘଣ୍ଟା, ଖାଇବାକୁ ନାହିଁ କି ପିଇବାକୁ ନାହିଁ। ଟ୍ରେନ୍ର ୱାସରୁମ୍ରେ ଥିବା ପାଣି ହିଁ ଥିଲା ଏକମାତ୍ର ଭରସା। ଆତଙ୍କବାଦୀଙ୍କ କଥା ନ ଶୁଣିଲେ ଗୁଳି। ଆଖି ଆଗରେ ଟଳି ପଡୁଥିଲେ ଜଣକ ପରେ ଜଣେ। ଜାଫର ଏକ୍ସପ୍ରେସର ଡ୍ରାଇଭର ଅମଜାଦ, ସେ ବିଶ୍ୱାସ କରିପାରୁନାହାନ୍ତି ଯେ ଏବେ ବି ସେ ଜୀବିତ। ସେଦିନର କଥା ତାଙ୍କ ମୁହଁରୁ ଶୁଣିବା କୌଣସି ହରର ଫିଲ୍ମର ଅନୁଭୂତିଠାରୁ କମ୍ ନୁହେଁ। ସେ ମରିଯାଇଛନ୍ତି ବୋଲି ଭାବି ଆତଙ୍କବାଦୀମାନେ ତାଙ୍କୁ ଛାଡ଼ି ଚାଲିଯାଇଥିଲେ, ନହେଲେ ସେ ଏକଥା କହିବା ପାଇଁ ଆଜି ନଥାନ୍ତେ।
बम ब्लास्ट हुआ है और हमारी बस ट्रेन जो है डिरेल हो गई है। हमने इमरजेंसी लगाई है, गाड़ी खड़ी की। बस उसके बाद जो है हमलावर जो आ गए, उन्होंने फायरिंग शुरू कर दी है इंजन पे। नीचे बैठ गए अपनी जान बचाने के लिए, इससे ज़्यादा क्या कर सकते हैं? और उसके बाद तकरीबन 27-28 घंटे हम जो है वो इंजन पे ही बैठे रहे। वो आए हैं दो तीन दफ़ा, उन्होंने शीशा तोड़ के भी अंदर आए हैं वो।
କେବଳ ଡ୍ରାଇଭର ଅମଜାଦ ନୁହନ୍ତି, ସମାନ କାହାଣୀ ବଖାଣିଛନ୍ତି ଜାଫର ଏକ୍ସପ୍ରେସରେ ଥିବା କିଛି ଯାତ୍ରୀ। ଆତଙ୍କବାଦୀମାନେ କିଭଳି ଜାତି ଭିତ୍ତିରେ ସେମାନଙ୍କୁ ଅଲଗା ଅଲଗା ଗ୍ରୁପରେ ବିଭକ୍ତ କରି ସବୁଠାରୁ ଅଧିକ ନିର୍ଯାତନା ପଞ୍ଜାବୀମାନଙ୍କୁ ଦେଇଥିଲେ, ଶୁଣିଲେ ଲୋମ ଟାଙ୍କୁରି ଉଠେ।
उसके बाद हम पे फिर फायरिंग की गई है। फायरिंग तकरीबन 3-3 घंटे चलती रही है, ठीक है। उसके बाद उन्होंने हमें निकाला है, अंदर ट्रेन से उतारा है। उनको बोला कि अलग अलग हो जाओ, सराइकी, पंजाबी, बलोची।
ଆଉ ଜଣେ ଯାତ୍ରୀ ହେଲେ ଆରସଲାନ ୟୁସୁଫ। ଶିବିରେ ପହଞ୍ଚିବାକୁ 20 ମିନିଟ୍ ବାକି ଥାଏ, ହଠାତ୍ ବିସ୍ଫୋରଣ ହେଲା, ଆଉ ତାପରେ ଆଖିବୁଜା ଗୁଳି ଚାଳନା। ଆତଙ୍କବାଦୀମାନେ ପାଟି କରି କହିଲେ, ବାହାରକୁ ନ ଆସିଲେ ହତ୍ୟା କରିବେ।
वाक़या था ऐसा, अल्लाह माफ़ करे, बहुत ही ख़तरनाक। तो जब उधर ब्लास्ट हुआ तो फिर अचानक ही कुछ लोग आ गए, उनके पास लॉन्चर भी थे, उसके बाद काफ़ी चीज़ें थी।
ଆତଙ୍କବାଦୀଙ୍କ ବନ୍ଧୁକ ମୁନରେ ଯେଉଁମାନେ 36 ଘଣ୍ଟା କାଟି ମରଣ ମୁହଁରୁ ଫେରିଛନ୍ତି, ସେମାନେ ସେହି ଘଟଣାକୁ ଭୁଲିବାକୁ ଅନେକ ଦିନ ଲାଗିଯାଇପାରେ, କାରଣ ଏବେ ବି ସେମାନଙ୍କ ମୁହଁରେ ସେହି ଭୟର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, news 18 Odia.
Jafar express ଅପହରଣ ପଛରେ ବିଦେଶୀ ହାତ ରହିଛି। ପଡ଼ୋଶୀ ଦେଶଙ୍କର ହାତ ଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ କହିବା ପରେ ପ୍ରତିକ୍ରିୟା ବ୍ୟକ୍ତ କରିଛି ଭାରତ। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ରଙ୍କ କହିବା କଥା, ବଲୁଚ ଆତଙ୍କବାଦୀମାନେ ସେମାନଙ୍କ ବିଦେଶୀ ହ୍ୟାଣ୍ଡଲରଙ୍କ ସହଯୋଗ ଓ ନିର୍ଦ୍ଦେଶରେ ଏହା କରିଛନ୍ତି। ସେମାନଙ୍କ ହ୍ୟାଣ୍ଡଲର ଆଫଗାନିସ୍ତାନରେ ଥିବା କହିଛନ୍ତି ପାକ୍ ବୈଦେଶିକ ମୁଖପାତ୍ର ଶାଫକତ ଅଲି ଖାନ। ଭାରତ ନାଁ ନେଇନଥିଲେ ମଧ୍ୟ ବଲୁଚିସ୍ତାନ ଅସ୍ଥିରତା ପଛରେ ଭାରତର ଭିତରିଆ ସମ୍ପୃକ୍ତିକୁ ଏଡ଼ାଯାଇ ପାରିବ ନାହିଁ ବୋଲି କହିଛନ୍ତି, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ପାକିସ୍ତାନ ହିଁ ଆତଙ୍କବାଦୀଙ୍କ ଅଭୟାରଣ୍ୟ। ବଲୁଚିସ୍ତାନ ପ୍ରସଙ୍ଗ ଏବେକାର ନୁହେଁ, ଦଶନ୍ଧି ଦଶନ୍ଧି ଧରି ସେଠାକାର ଲୋକେ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱତନ୍ତ୍ର ହେବାକୁ ଚାହୁଁଛନ୍ତି ବୋଲି କହିଛି ଭାରତର ବୈଦେଶିକ ମନ୍ତ୍ରଣାଳୟ। ନିକଟରେ ଜାଫର ଏକ୍ସପ୍ରେସକୁ ବଲୁଚ ଆତଙ୍କବାଦୀମାନେ ଅପହରଣ କରିନେଇଥିଲେ। 21 ଜଣ ଯାତ୍ରୀ ଓ 4 ଜଣ ସାମରିକ କର୍ମଚାରୀଙ୍କୁ ସେମାନେ ହତ୍ୟା କରିଥିବା ବେଳେ 30 ଘଣ୍ଟା ଅପରେସନ କରି ଅନ୍ୟ ବନ୍ଧକକୁ ମୁକ୍ତ କରିଥିବା କହୁଛି ପାକିସ୍ତାନ ସେନା।